କଲା ପିତା ଚରଣରେ। ସାତ ବାର ଯାଏ ଓଳଗି ହେଲା, ପିତାଙ୍କ ପାଦ ଛୁଇଁ ବିଦା ହେଲା। ଧର୍ମ ଦେବତା ଯେ ସନ୍ତୋଷ ହେଲେ, ଧନ ପୁତ୍ରବତୀ ହୁଅ ବୋଇଲେ। ଯେଉଁ ବାଟରେ ଯିବୁ ଲୋ ଦୁଲଣୀ, ଶୁଣିବୁ ହୁଳହୁଳି ଶଙ୍ଖ ଧ୍ୱନି। ଧର୍ମ ଦେବତା କହିଲେ ଯେପରି, ବାଟେ ବେନି ଦେଖିଲେ ସେହିପରି। ନର ଦୁଆରେ ପ୍ରବେଶ ହେଲେ, ଦାସୀ ପରିବାର ପାଛୋଟି ନେଲେ। ଦେଖି ଶୁଣି ସର୍ବେ ହେଲେ ଆନନ୍ଦ, କହେ ତାରେ ସ୍ୱର ଚୌଧୁରୀ ବାଜ। ଏଥୁ ଅନନ୍ତ ଶୁଣ ମନକୁ ଦେଇ, ସେଠାରୁ ଯେମନ୍ତ ବୃତ୍ତାନ୍ତ ହୋଇ। ରାଜାଙ୍କ କ୍ଷୟ ହେଲା ସମ୍ପତ୍ତି, ମନ୍ତ୍ରୀ ପୁତ୍ରର ବଢ଼ିଲା ବିଭୂତି। ରାଜା ରାଣୀ ପାଇଲେ ମହାଦୁଃଖ, ଶତ୍ରୁମାନେ ବେଢ଼ିଲେ ଚାରିପାଖ। ଅଲଣା ଓଷା ଯେ ପଡ଼ିଲା ପୁଣି, ହର୍ଷେ କଲା ମନ୍ତ୍ରୀ ଭାର୍ଯ୍ୟା ଦୁଲଣୀ। ଧନ ଜନ ତାର ହେଲା ବର୍ଦ୍ଧିତ, ସୁଖେ ଦିନ ସାରେ ସ୍ୱାମୀ ସଙ୍ଗତ। ଶୁଭେ ଯୋଗରେ ଗର୍ଭ ହେଲା ତାର, 10 ମାସେ ଜନ୍ମ ବଢ଼େ ଦିନୁ ଦିନ। 7 ବର୍ଷ ବ୍ରହ୍ମ ବିଦ୍ୟା ପଢ଼ିଲା, ପଣ୍ଡିତଙ୍କ ମଧ୍ୟେ ଶ୍ରେଷ୍ଠ ହେଲା। ଦିନେ ରାଜରାଣୀ ହୋଇ ବିଚାର, ମନ୍ତ୍ରୀ ଘରକୁ ପଠାଇଲେ ଚାର। ମାଗିବା ପାଇଁ କିଛି ସମ୍ପତ୍ତି, ରାଜାଙ୍କ ଲୋକ ଗଲା ମନ୍ତ୍ରୀ କତି। ଗୁଣବାନ ମନ୍ତ୍ରୀ ନଥିଲେ ବାସ, ଏହି କାଳେ ଲୋକ ହେଲା ପ୍ରବେଶ। ମନ୍ତ୍ରୀ ସେଇ ଆଗେ କହଇ ଚାର, ପଠାଇଛନ୍ତି ଭଗିନୀ ତୁମର। କହ ତୁମେ କିଛି ଧନ ଦେବ କି? ଶୁଣି ମନ୍ତ୍ରୀ ବାମା ହୋଇଲେ ଦୁଃଖୀ। ଭଉଣୀର ଦୁଃଖ ସହି ନ ପାରି, ମନେ ମନେ ବାଞ୍ଚିଲା ମନ୍ତ୍ରୀ ନାରୀ। କିଛି ଧନ ପଠାଇ ଦେବି ଆଜ, ମେଣ୍ଟାଇ ଦେବି ଭଉଣୀ ଗରଜ। ଏମନ୍ତ ଭାବି 500 ସ୍ୱର୍ଣ୍ଣ ଭଗ୍ନୀ ପାଶେ ପଠାଇଲା ବହନ। ଲୋକ ଆସିବା ବେଳେ ଧରି ଟଙ୍କା, ଧର୍ମ ଦେବତା ବାଟେ ହେଲେ ଦେଖା। ପଚାରିଲେ କିସ ନେଉଛ ଏତେ ଟଙ୍କା? ମୁଣି ଛୁଇଁଲେ ବାମ ହସ୍ତେ, ସେ ଟଙ୍କା ମୁଣିରୁ ଉଭାଇଗଲା, ପଥର ଗୁଡ଼ିଏ ପୂର୍ଣ୍ଣ ହୋଇଲା। ସେ ମୁଣିକି ଘେନି ଚଳିଲା ଲୋକ, ଫିଟାଇ ନ ଦେଲା ରାଣୀଙ୍କ ପାଖ। ସୁନା ନାହିଁ ଦେଖି ଖାଲି ପଥର, ଲୋକଟି ହେଲା ବଡ଼ ଚମତ୍କାର। ରାଣୀ ମନରେ ହୋଇ କହେ ଦୁଲାଣୀ, ଏ ଓଷା କରିବା ଦୁଇ ଭଉଣୀ। ସାହା ହୋଇବେ ପୁଣି ଧର୍ମଦେବ, ସମସ୍ତ ମୋକ୍ଷ କଷ୍ଟ ଦୂର ହେବ। ଶୁଣି ରାଣୀ ସମ୍ମତ କଲେ, ଦୁଇ ଭଉଣୀ ସେ ଓଷା କରିଲେ। ବିଧି ବିଧାନ ଧର୍ମ ପୂଜା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ବୋଇଲା ପିତା ଦୋଷ କ୍ଷମା କର। ବହୁତ ପ୍ରକାରେ ବିନୟ ହୋଇ, ତିରଣ ଧରିଣ ଶୋଇଲା ତହିଁ। ଝିଅର ବିକଳ ମନକୁ ଜାଣି, ଧର୍ମଦେବ ପ୍ରସନ୍ନ ହେଲେ ପୁଣି। ଧର୍ମ ହୋଇ ବୃଦ୍ଧ ବ୍ରାହ୍ମଣ ବେଶ, ପୂଜା ସ୍ଥାନରେ ହୋଇଲେ ପ୍ରବେଶ। ବେନି ଭଗ୍ନୀ ପାଦ ତଳେ ପଡ଼ିଲେ, ଦୋଷ କ୍ଷମା କର ବୋଲି ମାଗିଲେ। ରୋହିଣୀ କହି ଭୋ ପିତା ଶୁଣ, ଆମ୍ଭ ରାଜ୍ୟ ଧନ ମିଳିବ ପୁଣ। କୋଳ କୁମର ହେବ କୁମାର, ଧନ ଜନେ ପୂର୍ଣ୍ଣ ହେବ ମୋ ଘର। ପିତା ମାତା ମୋର ଭୋଗନ୍ତି ଦୁଃଖ, ଦିନ କାଣ୍ଡ ନୀତି ଭାଗିନ ଭିକ।
ତାଙ୍କ ପେଟକୁ
ଅଣ୍ଟୁଛି କେବେ ତୁମକୁ ଯେଣୁ ମାଗିଲେ ଗର୍ବେ। ତାଙ୍କର ଦୋଷକୁ କର ମାର୍ଜନା, ଦିଅ ତାଙ୍କୁ ଧନ ପୁତ୍ର ଦାନା। ଅସ୍ତୁ ବୋଲି ଧର୍ମ ଦେବ କହିଣ, ସେ ସ୍ଥାନରୁ ହୋଇଲେ ଅନ୍ତର୍ଧ୍ୟାନ। ଶୁକ କହନ୍ତି ହେ ଓଷାକୁ କଲେ ବିଧିର। କିଛି ଦିନାନ୍ତରେ ରାଣୀ ଗର୍ଭ ହେଲା, ଧର୍ମ ସାହେଲା ବୋଲି ଜାଣିଲା। କ୍ରମେ କ୍ରମେ ଧନ ସମ୍ପଦ ଦେଲା, ଶତ୍ରୁ କ୍ଷୟ ହେଲେ ରାଜ୍ୟ ମିଳିଲା। ରାଜଭୁବନ ପାଇଲା କସଭା, ଧର୍ମ ସମ୍ପଦେ ପୂର୍ଣ୍ଣ ହେଲା ସଭା। ରାଜା ରାଣୀ ଯେଉଁ ସୁଖ ଭୋଗିଲେ, ପୂର୍ବ କଥା ମାନ ମନେ ଭାବିଲେ। ରାଜ ପାଳିଲେ ସାକ୍ଷୀ ରଖିନ ଧର୍ମ, ପ୍ରଜାମାନେ ସୁଖେ କାଟିଲେ ଦିନ। ରାଜା ମନ୍ତ୍ରୀ ବେନି ହୋଇ ଏକାନ୍ତ, କୁହା କୁହି ପୂର୍ବ ବୃତ୍ତାନ୍ତ।
କଣ ହଉଛୁ?
ଏତୁ ଅନ୍ତେ ଶୁଣ ଆନଚ କହିବା ମିଳିବ।
ପଣ୍ଡିତିଆଣୀ ବୋଲେ ପଣ୍ଡା ଗଲା, ମଗଧ ଦେଶରେ ପ୍ରବେଶ ହେଲା। ମଗଧ ଦେଶେ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗଇ ଧରି ଖଣ୍ଡେ ଝୁଲି। ଦୈବ ଯୋଗେ ଏକ ଦିନେ ଗଲା, ଦୁଲଣୀର ଦ୍ୱାରେ ଭିକ୍ଷା ମାଗିଲା। ଦୁଆରେ ପଣ୍ଡାଙ୍କର ଡାକ ଶୁଣି ଭିକ୍ଷା ଦେବାକୁ ଆସିଲା ଦୁଲଣୀ। ନିଜ ପିତା ପରି ଦେଖି ସଦୃଶ ପଚାରିଲା, କେଉଁ ଦେଶ?
ନଡ଼ିଆ।
ଶୁଣିଣ ପଣ୍ଡା କହନ୍ତି ବୁଝାଇ, କୋଶଳ ଦେଶ ମୋ ଘର ଅଟଇ। ମାଧବ ପଣ୍ଡା ନାମଟି ମୋର, ଦୁଇଟି କନ୍ୟା ଗୋଟିଏ କୁମର।
ଚନ୍ଦୁର ନଡ଼ିଆ ପଇଲା, ବାଡ଼େଇ ଦେବାଣି।
ଦୁଇଙ୍କୁ ଓଷା କଲାରୁ ତଡ଼ି ଦେଲେ ତାଙ୍କୁ। ସେ ଗଲା ଦିନୁ ମୁଁ ଦରିଦ୍ର ହୋଇ ଦେଶେ ଦେଶେ ବୁଲୁଛି ଭିକ୍ଷା ପାଇଁ। ପୁତ୍ରଟି ବୁଲୁଛି ପାଗଳ ହୋଇ, ଏହା କହିବାକୁ ସାହାକେ ନାହିଁ। ଯାହା ଅର୍ଜୁଛି ନ ପୁରୁଛି ପେଟ, ଧର୍ମ ଦେବତା କରିଛନ୍ତି କୂଟ। ଶୁଣି ଦୁଲଣୀ କହ ଖାଇଲେ ତାଙ୍କୁ। ମୁଇଁ ବୁଲୁଛି ହୋଇ ଅରକ୍ଷିତ, ବୁଦ୍ଧି ବିବେକ ହୋଇଲାଣି ହତ। ଶୁଣି ଦୁଲଣୀ ପିତା ପାଦେ ପଡ଼ି କୋହ କୋହ ହୋଇ ଛାଡ଼ିଲା ରଡ଼ି। ବୋଇଲା, ମୁଁ ଝିଅ ଦୁଲଣୀ ରୋହିଣୀ ହୋଇଛି ରାଜାଙ୍କ ରାଣୀ। ଶୁଣି ପଣ୍ଡା ମାନେ ବିସ୍ମୟ ହେଲା, ଝିଅକୁ ଚାହିଁ ବିକଳେ କାନ୍ଦିଲା। ଝିଅ ବୋଲେ, ତୁମେ ଶୁଣ ହେ ତାତ, ମାତା ଭ୍ରାତାଙ୍କୁ ଯାଉଣ ତୁରିତ। ଆମ ନିକଟେ ରହିବ ନିଶ୍ଚିନ୍ତେ, ବୃଦ୍ଧ କାଳେ ଆଉ ବୁଲ ନା ଏତେ। ପିତାଙ୍କ ପାଦକୁ ହରଷେ ଧୋଇ ଦିବ୍ୟ ଆସନେ ବସାଇଣ ନେଇ। ଷଡ଼ରସେ ବାଳି ଦେଇ ଭୋଜନ ମୁନି ବ୍ରାହ୍ମଣ ଦେଲା ତୋଷ ମନ। ଖବର ଦେଲା ବଡ଼ ଭଉଣୀ କି, ଶୁଣ ରୋହିଣୀ ଦେଇ ଗଲା ଡାକି। ପିତାଙ୍କୁ ଚିହ୍ନିଣ କଲା ପ୍ରଣାମ, ଅତି ସ୍ନେହ ରଖିଲା 4 ଦିନ। ତହୁଁ ପଣ୍ଡା ଆସି ନିଜ ଘରକୁ ସବୁ ବିଷୟ କହିଲା ପତ୍ନୀଙ୍କୁ। ସ୍ୱାମୀ ଠାରୁ ଶୁଣି ସବୁ ବୃତ୍ତାନ୍ତ ବ୍ରାହ୍ମଣୀ ହେଲା ଅତି ଆନନ୍ଦିତ। ପଣ୍ଡା ପଣ୍ଡିତିଆଣୀ ଘେନି ପୁତ୍ରକୁ ଗଲେ ମଗଧ ଦେଶକୁ। ସେ ବ୍ରାହ୍ମଣୀ ବ୍ରାହ୍ମଣ ତହିଁ ରହି କାଳ କଲେ ଯାପନ। ଅଲଣା ଓଷା ଦିନ ହେଲା ଯଉଁ, ମା ଝିଅ ଓଷା କରିଲେ ତହୁଁ। ଧର୍ମକୁ ପୂଜିଲେ ବିଧି ବିଧାନେ, ବର ଦେଲେ ପ୍ରଭୁ ସନ୍ତୋଷ ମନେ। ପାଗଳ ପୁଅ ଭଲ ହୋଇଗଲା ଯଉଁ, ତା ମାତା ସୂର୍ଯ୍ୟଙ୍କୁ ପୂଜିଲା। ହେତୁ ଅନ୍ତରେ ବ୍ରାହ୍ମଣୀ ବ୍ରାହ୍ମଣ ସେ ସ୍ଥାନରେ ରହିଲେ କିଛି ଦିନ। ଯିବା ପାଇଁ ନିଜ ନଗରକୁ ପଣ୍ଡା କହିଲେ ସେ ଝିଅ ଦୁହିଁଙ୍କୁ। ଶୁଣି ଝିଅମାନେ କରି ସମ୍ମତ, ଧନରତ୍ନ ମାନ ଦେଲେ ବହୁତ। ବିଜା କରିଦେଲେ ଯାନବାହନେ। ଶୁଣି ପୂର୍ବ ସମ୍ବାଦ ସନ୍ତୋଷ ମନେ ହୋଇଲେ ଆନନ୍ଦ। କହିଲେ, ଧନ୍ୟ ହେଲା ମୋ ଜୀବନ, ନୂତନ ଆଖ୍ୟାନ ଶୁଣିଲା କର୍ଣ୍ଣ। ଏବେ ଗହନ ଯିବି ସ୍ୱର୍ଗପୁର, ମେଲାଣି ଦିଅ ଶୁକ ମୁନିବର। ହରେ ଶୁକଦେବ ଦେଲେ ମେଲାଣି, ସ୍ୱର୍ଗକୁ ଚଳିଲେ ନାରଦ ମୁନି। ଓ ସେଠି ଶୁଣି ଶୁଣି ସମ୍ବାଦ ହୁଳହୁଳି ଦେଲେ ହୋଇ ଆନନ୍ଦ। ବିଧିମତେ ଓଷା ପୂଜା ସାରିଣ, ପିଲାଙ୍କୁ ବାଣ୍ଟିଲେ ପ୍ରସାଦ ମାନ। ଏହାକୁ ଯେ ପ୍ରାଣୀ କରିବ ଆଶ, ଅନ୍ଧ ଦରିଦ୍ର ସେ ହେବ ଅବଶ୍ୟ। ଧର୍ମଦ୍ରୋହୀ ହୋଇବ ସେ ଜନ, ଅନ୍ତକାଳେ ନରକେ ହେବ ବାସ। ଭକ୍ତିରେ ଓଷା ଯେହୁ କରିବ, ଧନ ଜନ ଗୋପ ଲକ୍ଷ୍ମୀ ପାଇବ। ମୁଁ ଦରିଦ୍ର ସାଧୁ ଅତି ହୀନ, ପାଠ ଜାଣି ନାହିଁ ଅତି ଅଜ୍ଞାନ। ସମପୁର ଗ୍ରାମେ ମୋର ବସତି, କବିରାଜି କରିବା ସଦା ବୃତ୍ତି। କୁଟୁମ୍ବ ପୋଷଣ ସର୍ବଦା ରତ, ବେଳ ନ ମିଳିଲେ ଦେଖିବାକୁ ଶାସ୍ତ୍ର। ସୁଧୀଜନ ମାନେ ନଧର ଦୋଷ, ଅଲଣା ଓଷାକୁ କଲି ମାନେ ଶୁଣ ସୁଚିତେ, ମନେ ବାଞ୍ଛା ପୂର୍ଣ୍ଣ ହେବ ନିଶ୍ଚିନ୍ତେ। ଆନନ୍ଦ ମନେ ହୁଳହୁଳି ଦିଅ। ଶେଷ ହୋଇଲା, ଧାରେଶ୍ୱର ଚୌଧୁରୀ କହିଲା। ମାଲୋ।